This video is only for funny purpose, so don't take it seriously.
ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମଞ୍ଜୁ ତୁ କିନାରା, ଓରେ ମେହରବାନ।
Hello.
Hello.
Ranjita Jena କହୁଥିଲେ ଆପଣ?
ଆଜ୍ଞା।
ହଁ ମ୍ୟାଡ଼ାମ୍, ମୁଁ ବାଲେଶ୍ୱରରୁ କହୁଥିଲି। ମୁଁ କନ୍ୟା ସୁରକ୍ଷା ବିମାନରୁ କହୁଥିଲି ମ୍ୟାଡ଼ାମ୍।
ହଁ।
ହଁ, ଏବେ ଗୋଟେ ଭାରତୀୟ ମହିଳା ସଂଘ ତରଫରୁ ଗୋଟିଏ ଯୋଜନା ଆସିଛି, ଯାହାର ନାମ ହେଲା ଝିଅ ବିଦା। ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଯାହାକି ଗୋଟେ ଯୋଜନା ଆସିଛି ଝିଅ ବିଦା। ତ ଆପଣଙ୍କର ଝିଅ ଯେତେବେଳେ ବିବାହ କରିବେ ଆପଣ, ସବୁ ଦାୟିତ୍ୱ ଆମ କମ୍ପାନୀ ନେବ, ବୁଝିପାରୁଛନ୍ତି?
ଆଜ୍ଞା, ହୁଁ।
ଏଇଟା ଆପଣ ରାଜି ଅଛନ୍ତି କରିବା ପାଇଁ ଏ ଯୋଜନାଟି?
କଣ କହିଲେ? ଆଉ ଶୁଭା ହେଲାନି, କଣ କହିଲେ?
ହଁ, ମୁଁ କହିଲି ଆପଣଙ୍କର ଝିଅ ବାହାଘରରେ ଯେତିକି ଦାୟିତ୍ୱ ଆମ ଯୋଜନା ହିଁ ସବୁ ଭାର ନେବ। ଆପଣଙ୍କୁ ତ କିଛି ପ୍ରୋବ୍ଲେମ୍ କରିବାର ନାହିଁ। ଆପଣଙ୍କର ଏଥିରେ ଟଙ୍କାଟେ ବି ଖର୍ଚ୍ଚ ହେବାର ନାହିଁ। ଯୋଜନା ଆପଣ ଯଦି କରୁଛନ୍ତି, ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ। ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ଆପଣ ଯାଇ କରିପାରିବେ। ଯେହେତୁ ଗୋଟେ ନୂଆ ଯୋଜନା ଆସିଛି, ଭାରତୀୟ କନ୍ୟାମାନଙ୍କ ପାଇଁ ଗୋଟେ ଯୋଜନା ଆସିଛି, ଶୁଣିପାରୁଛନ୍ତି?
ଆଜ୍ଞା, ହଁ, ଶୁଣିପାରୁଛି।
ହଁ, ଏଇଟା ଗୋଟେ ଯୋଜନା ଆସିଛି ଝିଅ ବିଦା। ତ ଆପଣ ଚାହିଁଲେ ଏ ଯୋଜନା କରିପାରିବେ। କରିପାରିବେ କି ଆପଣ?
ମୁଁ ତ ନିଜେ ଡିସାଇଡ କରିପାରିବିନି। ମୁଁ ଟିକେ ମୋ ସ୍ୱାମୀକି ପଚାରି ତାପରେ ଆପଣଙ୍କୁ ଫୋନ କରିକି କହିବି ସନ୍ଧ୍ୟା ବେଳକୁ।
ଠିକ୍ ଅଛି, କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍। ଆପଣ ଟିକେ ଜାଣି ନିଅନ୍ତୁ ଝିଅ ବିଦାର ମାନେ ତାର କ'ଣ ଆପଣଙ୍କୁ କ'ଣ ପ୍ରଫିଟ୍ ରହୁଛି, ଆପଣ ଟିକେ ଜାଣି ନିଅନ୍ତୁ।
ଠିକ ଅଛି, କୁହନ୍ତୁ।
ହଁ, ଝିଅ ବାହାଘର ଦିନ ଝିଅ ବିଛଣାରେ ଉଠିବା ପର୍ଯ୍ୟନ୍ତ, ବିଦା ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମ କମ୍ପାନୀ ନେବ, ବୁଝିପାରୁଛନ୍ତି?
ହଁ।
ହଁ, ଖର୍ଚ୍ଚ କରିବେ ଆପଣ। ହଁ, ଆପଣଙ୍କର ଯେତେବେଳେ ଝିଅ ବିଦା ହେବ, ଆପଣଙ୍କୁ କେହି କାନ୍ଦିବାକୁ ପଡ଼ିବ ନାହିଁ। ଆପଣ କେହି ଘରେ କାନ୍ଦିବେ ନାହିଁ, ଝିଅ ବି ଟୋଟାଲ୍ କାନ୍ଦିବ ନାହିଁ। ଆମେ କାନ୍ଦିବା ପାଇଁ ଦୁଇଟା ଲୋକ ପଠେଇଦେବା, ବୁଝିପାରୁଛନ୍ତି? ହଁ, ଆପଣଙ୍କର ଟୋଟାଲ୍ କେହି କାନ୍ଦିବାକୁ ପଡ଼ିବ ନାହିଁ। ଯେତେବେଳେ ଯଦି ଝିଅ ଗାଡ଼ିରେ ନ ବସୁଛି, ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ହଁ, ଯଦି ଝିଅ ଗାଡ଼ିରେ ନ ବସୁଛି, ଆମ ଗାଡ଼ି ଡାଇରେକ୍ଟ ଆପଣଙ୍କ ଘର ଭିତରକୁ ଯିବ, ଝିଅକୁ ବସେଇକି ଆଣିବ ଖୁସିରେ, ବୁଝିପାରୁଛନ୍ତି?
ହଁ।
ହଁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଝିଅ କାନ୍ଦିବା ପାଇଁ ଚାହୁଁଛି, କାନ୍ଦିଲେ ଆଖିରେ ଲୁହ ବହିବ ନାହିଁ, ଟିକେ ରକ୍ତ ହିଁ ବହିବ। ଟୋଟାଲ୍ ଝିଅ କାନ୍ଦିବନି। ଯଦି ଝିଅକୁ କେହି କାନ୍ଦିବାକୁ ଚେଷ୍ଟା କରୁଛନ୍ତି, ତ ଆମ ତରଫରୁ ଦୁଇ ଜଣ ଲୋକ ଯିବେ, ସେମାନଙ୍କୁ ମନା କରିବେ କାନ୍ଦିବା ପାଇଁ।
ହଉ।
ଝିଅ ବିଦା, ବୁଝିପାରୁଛନ୍ତି? ଝିଅ ଯେହେତୁ ବିଦା କରୁଛି, କନ୍ୟାମାନଙ୍କ ପାଇଁ ଗୋଟେ ନୂଆ ଯୋଜନା ଆସିଛି ଝିଅ ବିଦା, ସେଥିପାଇଁ ଝିଅ ଟୋଟାଲ୍ କାନ୍ଦିବ ନାହିଁ, ଶୁଣିପାରୁଛନ୍ତି?
ହୁଁ।
ହଁ, ଏଥିରେ ଆମେ ଆପଣଙ୍କୁ 50,000 ଟଙ୍କା ଦେଇପାରିବୁ ନାହିଁ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, 30 ଟଙ୍କାଟି ଦେବୁ।
30 ଟଙ୍କା?
ହଁ, ଯେହେତୁ ଏଇଟା ଝିଅ ବିଦା ଯୋଜନା ଅଛି, ତ ଆମେ 50,000 ଟଙ୍କା ଦେଇପାରିବୁ ନାହିଁ, 30 ଟଙ୍କା ହିଁ ଦେବୁ ଆପଣଙ୍କ ଝିଅ ବାହାଘର ପାଇଁ। ରାଜି ଅଛନ୍ତି?
ହୁଁ, ଆଉ ମୁଁ ତ କିଛି କହିପାରିବିନି। ମୋ ସ୍ୱାମୀକି ପଚାରିକି ଆପଣଙ୍କୁ ଫୋନ କରିକି କହିବି, ହେଲା?
କ'ଣ କହିଲେ?
ମୋ ସ୍ୱାମୀକି ପଚାରିକି ମୁଁ ଆପଣଙ୍କୁ କହିବି।
ଠିକ୍ ଅଛି ମ୍ୟାଡ଼ାମ୍, ସ୍ୱାମୀକି ପଚାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ଏଇ ଯୋଜନାଟି କରିବା ପାଇଁ, ତ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ଯାଇ ପଚାରନ୍ତୁ, ସେମାନେ କହିଦେବେ। ଝିଅ ବିଦା ବୋଲି ଗୋଟେ କ'ଣ ଗୋଟେ ଏମିତି ଯୋଜନା ଆସିଛି, ଯାହାକି ଭାରତୀୟ ମହିଳା ସଂଘ ତରଫରୁ ଏଇଟା କାଢ଼ିଛନ୍ତି, ସୋନିଆ ଗାନ୍ଧୀ ହିଁ କରିଛନ୍ତି। ତ ଆପଣ ଚାହିଁଲେ କରିପାରିବେ ଝିଅ ବିଦା, ଯାହାକି ସବୁ ଦାୟିତ୍ୱ ଆମ କମ୍ପାନୀ ନେବ, କିନ୍ତୁ ଖର୍ଚ୍ଚ କରିବେ ଆପଣ। ଯଦି ଝିଅ ବିଦା ହେଉଛି, ଯଦି ଝିଅ ବିଦା ବେଳେ ଝିଅ କାନ୍ଦିବ ନାହିଁ ଟୋଟାଲ୍, ବୁଝିପାରୁଛନ୍ତି? ହଁ, ଆପଣ ଡେକୋରେସନ୍ କରିବେ ଯଦି, ଆମେ ଆପଣଙ୍କୁ 2 ମାସ ପୂର୍ବରୁ କିଛି ଚାରା ଦେଇଦେବୁ, ଗେଣ୍ଡୁ ଫୁଲ ଚାରା ଦେଇଦେବୁ। ଆପଣ ତାକୁ ବାଡ଼ିରେ ଲଗେଇ ତାକୁ ଫୁଲ କରି ଆପଣ ନିଜେ ସଜେଇ ପାରିବେ, ବୁଝିପାରୁଛନ୍ତି? ଗୋଟେ ବହୁତ ବଢ଼ିଆ, ଗୋଟେ ପୁରା ରିଏଲ୍ ହେବ, ପୁରା ପ୍ରାକୃତିକ ଜିନିଷରେ କିଛି ଗୋଟେ ବାହାଘର ଏମିତି ନୂଆ କିଛି ହେବ।
ହଁ ହଁ।
ହଁ, ଜାଣିପାରିଲେ?
ହଁ ଆଜ୍ଞା।
ଆଉ କିଛି ଡାଉଟ୍ ଅଛି କି ମ୍ୟାଡ଼ାମ୍?
ନା, ଡାଉଟ୍ ନାହିଁ। ମୁଁ ପଚାରି ବୁଝିକି କହିବି ଆପଣଙ୍କୁ।
ଓକେ। ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତ ଆପଣଙ୍କର ସେ ଛୋଟିଆ କୁନି ହୃଦୟରୁ ଆମକୁ ଟିକେ କ୍ଷମା କରିଦେବେ।